ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦ୍ୱିତୀୟ ରାଜାବଳୀ 7 ପର୍ବ 9 ପଦ। ଆଜି ସୁସମ୍ବାଦର ଦିନ। ଇସ୍ରାଏଲ ଦେଶରେ ଚାରୋଟି ଗୋଷ୍ଠୀମାନେ ଥିଲେ। ସେମାନେ ପରସ୍ପର ଏହି କଥା କହିଲେ ଯେ ଆଜି ସୁସମ୍ବାଦର ଦିନ। ଏହି ଘଟଣା 6 ପର୍ବ 24 ପଦରୁ ଲେଖାହେଇଛି। ଇସ୍ରାଏଲ ଦେଶର ରାଜଧାନୀ ଶମରିୟା ଥିଲା। ଥରେ ଅରାମର ରାଜା ବିନହଦତ ଆପଣାର ସମସ୍ତ ସୈନ୍ୟ ଏକତ୍ର କରି ଯାଇ ଶମରିୟାକୁ ଅବରୋଧ କଲା। ତହିଁରେ ଶମରିୟାରେ ମହା ଦୁର୍ଭିକ୍ଷ ହେଲା। ସେମାନେ ଖାଇବା ପାଇଁ କିଛି ପାଇପାରିଲେ ନାହିଁ। ଏକ ଗର୍ଦ୍ଦଭର ମୁଣ୍ଡ 80 ରୌପ୍ୟ ମୁଦ୍ରାରେ ଓ କପୋତ ମଳର ଏକ କାବ୍ର ଚତୁର୍ଥାଂଶ 5 ରୌପ୍ୟ ମୁଦ୍ରାରେ ବିକ୍ରୟ ହେବା ପର୍ଯ୍ୟନ୍ତ ସେମାନେ ତାହା ଅବରୋଧ କଲେ। ଖାଦ୍ୟଦ୍ରବ୍ୟ କିଛି ବାହାରୁ ଆସିପାରିଲା ନାହିଁ, ସେମାନେ ମଧ୍ୟ ବାହାରି ପାରିଲେ ନାହିଁ। ସେଥିପାଇଁ ମହା ଦୁର୍ଭିକ୍ଷ ହେଲା। ହେଲେ ସେଇ ସମୟର ପରିସ୍ଥିତି ଏତେ ଖରାପ ଥିଲା ଯେ ମା ମାନେ ଆପଣା ପୁଅକୁ ରାନ୍ଧିକି ଖାଇଲେ। ଯେତେବେଳେ ରାଜା ଏହି କଥା ଶୁଣିଲେ, ସେ ଆପଣା ବସ୍ତ୍ର ଛିରିଲେ। ସେ ତାଙ୍କ ଶରୀରରେ ଅଖା ପିନ୍ଧୁଥିଲେ। ସେହି ସମୟରେ ଇସ୍ରାଏଲ ଅଞ୍ଚଳରେ ଶମରିୟାରେ ଇଲିଶାୟ ଭାବବାଣୀ କହୁଥିଲେ। ହେଲେ ରାଜା ବହୁତ କ୍ରୋଧ ହେଲେ ଆଉ ସେ କହିଲେ, ଯେବେ ଆଜି ଇଲିଶାୟର ମସ୍ତକ ତାହା ଦେହରେ ରହେ, ତେବେ ପରମେଶ୍ୱର ମୋତେ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦେଉନ୍ତୁ। ଇଲିଶାୟ ପ୍ରଭୁଙ୍କର ଲୋକ ଥିଲେ, ତାଙ୍କ ଉପରେ ସେ ରାଗିଲେ। ହେଲେ ରାଜା ଆପଣା ଛାମୁରୁ ଜଣେ ଲୋକ ପଠାଇଲେ। ଇଲିଶାୟଙ୍କୁ ବଧ କରିବା ପାଇଁ ସେ ଲୋକ ପଠାଇଲେ। ରାଜାଙ୍କର ଏହି କଥା ଇଲିଶାୟ ଜାଣିଲେ। ଆଉ ସେ ଦୂତ ଇଲିଶାୟଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଇଲିଶାୟ ପ୍ରାଚୀନ ବର୍ଗଙ୍କୁ କହିଲେ, ଏହି ନରହତ୍ୟାକାରୀର ପୁତ୍ର କିପରି ମୋହର ମସ୍ତକ ନେବା ପାଇଁ ଲୋକ ପଠାଇଅଛି? ଦେଖ, ସେ ଦୂତ ପହଞ୍ଚିବା ବେଳେ ଦ୍ୱାର ବନ୍ଦ କର ଓ ତାକୁ ଅଟକାଇବା ପାଇଁ ଦ୍ୱାର ଦୃଢ଼ କରି ଧର। ସେ ସେମାନଙ୍କ ସହିତ କଥାବାର୍ତ୍ତା କରୁ କରୁ ଦେଖ, ସେହି ଦୂତ ତାଙ୍କ ନିକଟକୁ ଓହ୍ଲାଇ ଆସିଲା। ଆଉ ସେ କହିଲା, ଦେଖ, ଏହି ଅମଙ୍ଗଳ ସଦାପ୍ରଭୁଙ୍କ ଠାରୁ। ମୁଁ କି ହେତୁ ଆଉ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରିବି? ଇଲିଶାୟଙ୍କୁ ବଧ କରିବା ପାଇଁ ସେ ଲୋକ ପଠାଇଛନ୍ତି। କାରଣ କ'ଣ? ରାଜା ତାର ମନରେ କ'ଣ ଭାବୁଥିଲା? ଏହି ଅମଙ୍ଗଳ ସଦାପ୍ରଭୁଙ୍କ ଠାରୁ ଆସିଛି। ଶମରିୟାରେ ଯେଉଁ ଦୁର୍ଭିକ୍ଷ ହେଉଛି, ଲୋକମାନେ ଯେଉଁ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସଦାପ୍ରଭୁ ହିଁ ସେସବୁ ବିଷୟର କାରଣ ବୋଲି ରାଜା ଭାବୁଥିଲା। କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ କୌଣସି ଅମଙ୍ଗଳ ବିଷୟ ସଦାପ୍ରଭୁଙ୍କ ଠାରୁ ଆସେ ନାହିଁ। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସମସ୍ତ ଉତ୍ତମ ଓ ମଙ୍ଗଳ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଛାମୁରୁ ଆମ୍ଭମାନଙ୍କ ନିକଟକୁ ଆସୁଛି। ହେଲେ ସେତେବେଳେ ଇଲିଶୟ କହିଲେ, ସେ ଈଶ୍ୱରଙ୍କ ବାକ୍ୟ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, କାଲି ପ୍ରାୟ ଏହି ସମୟକୁ ଶମରିୟାର ନଗର ଦ୍ୱାରରେ ଏକ ପଶୁରୀ ସରୁ ମଇଦା 1 ସେକଲରେ ଓ 2 ପଶୁରୀ ଯବ 1 ସେକଲରେ ବିକାଯିବ। ହେଲେ ସେହି ସମୟରେ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଚାରିଜଣ କୁଷ୍ଠୀ ଥିଲେ। ସେମାନେ ନଗର ଭିତରେ ଯାଇପାରିବେ ନାହିଁ, କାରଣ ସେମାନେ ଅଶୁଚି ଲୋକ ଥିଲେ। ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଛୁ? ଆମେ ଏଠାରେ ବସିବାରେ କିଛି ଲାଭ ନାହିଁ। ଯେବେ ଆମ୍ଭେମାନେ ନଗରରେ ପ୍ରବେଶ କରିବା, ତେବେ ନଗରରେ ଦୁର୍ଭିକ୍ଷ ଅଛି ଆଉ ଆମ୍ଭେମାନେ ସେଠାରେ ମରିବା। ଆଉ ଯେବେ ଆମ୍ଭେମାନେ ଏଠାରେ ବସି ରହିବା, ତେବେ ମଧ୍ୟ ମରିବା। ସେଥିପାଇଁ ଆସ, ଆମ୍ଭେମାନେ ଅରାମୀୟମାନଙ୍କ ସୈନ୍ୟର ପକ୍ଷକୁ ଯାଉ। ଯେବେ ସେମାନେ ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ, ତେବେ ଆମ୍ଭେମାନେ ବଞ୍ଚିବା, ଆଉ ଯେବେ ଆମ୍ଭମାନଙ୍କୁ ମାରି ପକାଇବେ, ତେବେ ମରିବା। ହେଲେ ସେମାନେ ଗୋଟେ ନିଷ୍ପତ୍ତି ନେଲେ ଯେ ବେକାର ଏଠି ବସିଥିବା ଅପେକ୍ଷା ସେଠାକୁ ଯିବା। ଯଦି ସେମାନେ ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ, ତେବେ ଆମ୍ଭେମାନେ ବଞ୍ଚିବା। ଏହା କହି ସେମାନେ ଅରାମୀୟମାନଙ୍କ ଛାଉଣିକି ଯିବା ପାଇଁ ଗୋଧୂଳି ସମୟରେ ଉଠିଲେ। ସେମାନେ ଅରାମୀୟମାନଙ୍କ ଛାଉଣିର ବାହାର ସୀମାରେ ଉପସ୍ଥିତ ହେବା ବେଳେ ସେଠାରେ ଦେଖୁଛନ୍ତି କୌଣସି ମନୁଷ୍ୟ ନାହିଁ, କାରଣ ସଦାପ୍ରଭୁ ମହତ୍ କାର୍ଯ୍ୟ କରିଥିଲେ। ଯେତେବେଳେ ଏହି ଚାରୋଟି କୁଷ୍ଠୀମାନେ ଧୀରେ ଧୀରେ ଚାଲିବାକୁ ଲାଗିଲେ, ସେହି ସମୟରେ ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ସଦାପ୍ରଭୁ ଅରାମୀୟମାନଙ୍କ ସୈନ୍ୟଗଣକୁ ରଥ ଶବ୍ଦ ଓ ଅଶ୍ୱ ଶବ୍ଦ, ଅର୍ଥାତ୍ ମହାସୈନ୍ୟ ଶବ୍ଦ ଶୁଣାଇଥିଲେ। ଆଉ ସେମାନେ କହିଲେ, ଦେଖ, ଇସ୍ରାଏଲର ରାଜା ଆମ୍ଭମାନଙ୍କୁ ଆକ୍ରମଣ କରିବା ପାଇଁ ଅନ୍ୟ ରାଜାଗଣକୁ ଓ ମିଶ୍ରୀୟମାନଙ୍କ ରାଜାଗଣକୁ ଆମ୍ଭମାନଙ୍କ ପ୍ରତିକୂଳରେ ବେତନ ଦେଇ ନିଯୁକ୍ତ କରିଅଛି। ଯେତେବେଳେ ଏହି ଶବ୍ଦ ସେମାନେ ଶୁଣିଲେ, ସମସ୍ତେ ବହୁତ ଡରିଗଲେ। ସେମାନେ ଉଠି ଗୋଧୂଳି ସମୟରେ ପଳାଇଲେ। ଆପଣମାନଙ୍କର ତମ୍ବୁ, ଅଶ୍ୱ, ଗର୍ଦ୍ଦଭ ଓ ଛାଉଣି, ସେଇ କୌଣସି ବିଷୟରେ ସେମାନେ ଚିନ୍ତା କଲେ ନାହିଁ। ସବୁ ବିଷୟ ଯେପରି ଥିଲା ସେହିପରି ଛାଡ଼ି ଦେଇକି ଗଲେ। ଆପଣାମାନଙ୍କ ପ୍ରାଣ ରକ୍ଷାର୍ଥେ ପଳାଇଲେ। ହେଲେ ଏହି ଚାରୋଟି କୁଷ୍ଠୀମାନେ ଛାଉଣିର ବାହାର ସୀମାକୁ ଆସି ଗୋଟିଏ ତମ୍ବୁ ଭିତରକୁ ଯାଇ ଭୋଜନ ପାନ କଲେ, କାରଣ ବହୁତ ଦିନ ହେଲା ସେମାନେ କ୍ଷୁଧିତ ଥିଲେ। ଖାଇସାରିଲା ପରେ ସେମାନେ ରୂପା ଓ ସୁନା ଓ ବସ୍ତ୍ର ସବୁ ନେଇ ଲୁଚାଇ ରଖିଲେ। ତାପରେ ସେମାନେ ପୁନର୍ବାର ଆସି ଆଉ ଗୋଟିଏ ତମ୍ବୁ ଭିତରେ ପ୍ରବେଶ କଲେ। ସେଥିରୁ ମଧ୍ୟ ଦ୍ରବ୍ୟାଦି ନେଇ ଯାଇ ଲୁଚାଇ ରଖିଲେ। ଏହି ସମୟରେ ହିଁ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେବୁ। ତ ସେମାନେ ଆସି ନଗରର ଦ୍ୱାରୀକୁ କହିଲେ। ରାଜା ମଧ୍ୟ ଏହି କଥା ଶୁଣିଲେ। ଆଉ ସେମାନେ ଏହା ପରୀକ୍ଷା କରି ଦେଖିଲେ, ସତରେ ସେମାନେ ଯାଇଛନ୍ତି କି, ନହେଲେ କୁଆଡ଼େ ହେଲେ କ୍ଷେତ୍ରରେ ବସିଛନ୍ତି କି, ଆମ ପାଇଁ ଜଗୁଛନ୍ତି କି ବୋଲି ସେମାନେ ପରୀକ୍ଷା କରି ଦେଖିଲେ। ଯେଉଁମାନଙ୍କୁ ରାଜା ପଠାଇଲେ, ସେମାନେ ଯର୍ଦ୍ଦନ ପର୍ଯ୍ୟନ୍ତ ଅରାମୀୟମାନଙ୍କ ପଛେ ପଛେ ଗଲେ। ଆଉ ଅରାମୀୟମାନେ ତରତର ହୋଇ ଯାହା ପକାଇ ଦେଇ ଯାଇଥିଲେ, ଏପରି ବସ୍ତ୍ର ଓ ପାତ୍ରାଦିରେ ସମସ୍ତ ପଥ ପୂର୍ଣ୍ଣ ଥିଲା। ସେମାନେ ଏତେ ଡରିଗଲେ, ତରତର ହେଲେ, ଆଉ ସବୁ ଜିନିଷକୁ ଫିଙ୍ଗିଦେଲେ ଆଉ ଆପଣା ପ୍ରାଣ ରକ୍ଷା କରିବା ପାଇଁ ଦୌଡ଼ିକି ଗଲେ। ହେଲେ ସେହି ଦୂତମାନେ ଆସି ରାଜାଙ୍କୁ ଏହି ସମ୍ବାଦ ଦେଲେ। ତହିଁରେ ଲୋକମାନେ ବାହାରକୁ ଯାଇ ଅରାମୀୟମାନଙ୍କ ଛାଉଣି ଲୁଟ କଲେ। ଯିଏ ଯାହା ପାଇଲା ସେ ନେଇଗଲା। ସଦାପ୍ରଭୁ ଆପଣା ଦାସଙ୍କ ଦ୍ୱାରା ଯାହା କହିଥିଲେ, ତାହା ସେ ସଫଳ କଲେ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଏକ ପଶୁରୀ ସରୁ ମଇଦା 1 ସେକଲରେ ମିଳିଲା, ଆଉ 2 ପଶୁରୀ ଯବ 1 ସେକଲରେ ବିକାଗଲା। ଏହିପରି ସଦାପ୍ରଭୁ ମହତ୍ କାର୍ଯ୍ୟ କଲେ। ଆଜି ଆମେ ଏହି ବାକ୍ୟ ବିଷୟରେ ଅଧ୍ୟୟନ କରୁଛୁ ଯେ ଆଜି ସୁସମ୍ବାଦର ଦିନ ଅଟେ। ସେମାନଙ୍କର ଭୋଜନ ପାନରେ ସେମାନେ ତୃପ୍ତ ହେଲେ। ତାହାପରେ ସୁନା ରୂପା ଯାହା ଦରକାର ବସ୍ତ୍ର ସବୁ ସେମାନେ ଲୁଚାଇ ରଖିଲେ, ଆପଣା ଆପଣା ପାଇଁ ଲୁଚାଇ ରଖିଲେ। କିନ୍ତୁ ଜଣଙ୍କ ମନରେ ଏହି କଥା ଆସିଲା ଯେ ଆମ୍ଭେମାନେ ଯାହା କରୁଛୁ ତାହା ଭଲ ନୁହେଁ। ଆଜି ସୁସମ୍ବାଦର ଦିନ ଅଟେ, ଆମେ ଚୁପ୍ ରହିବା ଠିକ୍ ନାହିଁ। ତେଣୁ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ଏହା କହିବା, ସମସ୍ତଙ୍କୁ ଏହି ସମ୍ବାଦ ଦେବା ବୋଲି ସେମାନେ ରାଜଗୃହକୁ ଗଲେ। ସେହି ଚାରି ଜଣଙ୍କ ଦ୍ୱାରା ଶମରିୟାର ସମସ୍ତେ ଏହି ସମ୍ବାଦ ପାଇଲେ। ସଦାପ୍ରଭୁ ସେହି ଲୋକମାନଙ୍କ ଦ୍ୱାରା, ସେହି କ୍ଷୁଦ୍ର ଲୋକମାନଙ୍କ ଦ୍ୱାରା ଉଦ୍ଧାର କଲେ। ହେଲେ ପ୍ରଭୁଙ୍କ ବାକ୍ୟରୁ ଏହି ଶିକ୍ଷା ଆମେ ଆଜି ପ୍ରାପ୍ତ ହେବା ଯେ ଆମ୍ଭେମାନେ ଯେଉଁ କ୍ଷୁଦ୍ର ଅବସ୍ଥାରେ ଥିଲେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିହେବ। ମୁଁ ତ କୁଷ୍ଠି, ମୁଁ ତ କିଛି କରିପାରିବି ନାହିଁ, ମୁଁ କେବଳ ଏଠାରେ ବସିଥିବି, ମରିବି ବୋଲି ଯଦି ସେମାନେ ବସିଥାନ୍ତେ, ତେବେ ଶମରିୟାର ଲୋକମାନେ ଉଦ୍ଧାର ପାଇନଥାନ୍ତେ। ସଦାପ୍ରଭୁ ସେହି କୁଷ୍ଠୀମାନଙ୍କୁ ମଧ୍ୟ ବ୍ୟବହାର କଲେ। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ, ମୋ ପାଖରେ କିଛି ପଇସା ଟଙ୍କା ଥିଲେ, ମୁଁ ଯଦି ଧନୀ ହୋଇଥାନ୍ତି, ହେଲେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି।
ମୁଁ ଅନେକଙ୍କର ଆଶୀର୍ବାଦର କାରଣ ହୋଇଥାନ୍ତି, ଏପରି ଆମେ ଭାବୁଛୁ। କିନ୍ତୁ ଆମ୍ଭେମାନେ ଏହି ବିଷୟ ଆଜି ଜାଣିବାର ଅଛି ଯେ ଆଜି ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଏହି ଅବସ୍ଥାରେ ମଧ୍ୟ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ମୁଁ ତ ଧନୀ ନାହିଁ, ମୁଁ ଭଲ ଶିକ୍ଷିତ ଲୋକ ନାହିଁ, ମୁଁ କିପରି ଅନ୍ୟମାନଙ୍କୁ ସାହାଯ୍ୟ କରିବି? ହେଲେ ସଦାପ୍ରଭୁ କହୁଛନ୍ତି, ଆଜି ସୁସମ୍ବାଦର ଦିନ ଅଟେ। ଆପଣ ଯେଉଁ ସମ୍ବାଦ ପାଇଛନ୍ତି, ଯେଉଁ ସୁସମାଚାର ଆପଣ ପାଇଛନ୍ତି, ତାହା ଅନ୍ୟମାନଙ୍କୁ ଆପଣ କହିବାର ଅଛି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁ ମୋ ପାଇଁ କ୍ରୁଶରେ ମୃତ୍ୟୁଭୋଗ କଲେ, ମୋର ଦଣ୍ଡ ସେ ଭୋଗିଛନ୍ତି, ତାହାଙ୍କର କ୍ରୁଶୀୟ ବଳି ଦ୍ୱାରା ମୁଁ ଉଦ୍ଧାର ପାଇଛି ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କର ଏହି ବିଶ୍ୱାସକୁ ଅନ୍ୟମାନଙ୍କ ନିକଟରେ ଆପଣ ପ୍ରକାଶ କରନ୍ତୁ। ଯଦି ଆମ୍ଭେମାନେ ପରିତ୍ରାଣ ପାଇଛୁ, ତାର ଅର୍ଥ କ'ଣ? ଆମ୍ଭେମାନେ ଏକ ମହତ୍ ବିଷୟ ଜାଣିଛୁ, ଆମ୍ଭେମାନେ ସତ୍ୟ ବିଷୟକୁ ଜାଣିଛୁ। ଆଜି ଜଗତର ଲୋକମାନେ ଉଦ୍ଧାର ପାଇବାକୁ ଚାହାନ୍ତି, ଆପଣା ରୋଗରୁ ଉଦ୍ଧାର ପାଇବାକୁ ଚାହାନ୍ତି, ପାପରୁ, ଅଭିଶାପରୁ, ସମସ୍ତ ପ୍ରକାର ମନ୍ଦ ବିଷୟ ଠାରୁ ଉଦ୍ଧାର ପାଇବାକୁ ଚାହାନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି, ତାହାର ଉପାୟ ସେମାନେ ଜାଣିନାହାନ୍ତି, ଯୀଶୁ ହିଁ ପଥ ବୋଲି ସେମାନେ ଜାଣିନାହାନ୍ତି। ଯଦି ଆପଣ ଏହି ବିଷୟକୁ ଜାଣିଛନ୍ତି, ହେଲେ ଆପଣ ଏହା ଘୋଷଣା କରିବାର ଅଛି। ମୁଁ ତ ଜଣେ ସାଧାରଣ ଲୋକ, ଯେଉଁମାନେ ଈଶ୍ୱରଙ୍କ ସେବା କରୁଛନ୍ତି ସେମାନେ ଯାଇକି ପ୍ରଚାର କରିବେ, ମୁଁ କେମିତି, ମୁଁ କ'ଣ କରିପାରିବି ବୋଲି ଆପଣ କହନ୍ତୁ ନାହିଁ। ଆପଣଙ୍କ ପାଖରେ ପଡ଼ିଶାରେ ଯେ ଅଛନ୍ତି ସେମାନଙ୍କୁ ଆପଣ କହନ୍ତୁ। ଯୀଶୁ ସ୍ୱର୍ଗ ଆରୋହଣ ହେବା ପୂର୍ବେ ଶିଷ୍ୟମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହା ଆମ୍ଭମାନଙ୍କର କର୍ତ୍ତବ୍ୟ ଯେ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କରିବା। ମୁଁ କହି ଜାଣୁନାହିଁ, ମୁଁ ପ୍ରଚାର କରି ଜାଣିନାହିଁ ବୋଲି କେହି ମଧ୍ୟ କହିହେବ ନାହିଁ। ଯେତେବେଳେ ଆପଣ ରୋଗଗ୍ରସ୍ତ ଲୋକଙ୍କୁ ଦେଖିବେ, ହେଲେ ଆପଣ କହନ୍ତୁ, ତୁମେ ଯୀଶୁଙ୍କୁ ବିଶ୍ୱାସ କର, ଯୀଶୁ ତୁମର ରୋଗ ସବୁ କଲବରୀ କ୍ରୁଶରେ ବୋହି ନେଇଛନ୍ତି, ତାହାଙ୍କୁ ଯଦି ତୁମେ ବିଶ୍ୱାସ କରିବ ହେଲେ ସେ ତୁମକୁ ସୁସ୍ଥ କରିବେ, ଉଦ୍ଧାର କରିବେ ବୋଲି ଆପଣ କହନ୍ତୁ। ସମସ୍ତଙ୍କୁ ଆମେ କହିବାର ଅଛି। କାରଣ କ'ଣ? ସୁସମ୍ବାଦ ଆମ ପାଖରେ ଅଛି। ପ୍ରତ୍ୟେକ ମଣିଷ ପାଇଁ ଯୀଶୁ ହିଁ ତ୍ରାଣକର୍ତ୍ତା ବୋଲି ଆମ୍ଭେମାନେ ଜାଣିଛୁ। ସେଥିପାଇଁ ସମସ୍ତଙ୍କୁ କହିବା ଆମର କର୍ତ୍ତବ୍ୟ ଅଟେ। ଅନ୍ୟମାନଙ୍କର ପରିତ୍ରାଣ ପାଇଁ ଆମେ ପ୍ରାର୍ଥନା କରିବା ଓ ସେମାନଙ୍କୁ ଏହି ସୁସମ୍ବାଦ ଜଣାଇବା, ତାହା ପ୍ରଭୁଙ୍କର ଇଚ୍ଛା ଅଟେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନଙ୍କ ପ୍ରତି ତୁମେ ଦୟା ଦେଖାଇଅଛ ପ୍ରଭୁ, ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରି ପ୍ରଭୁ ଆମ୍ଭମାନଙ୍କୁ ତୁମେ ପରିତ୍ରାଣ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏହି ଜଗତକୁ ଆସିଲେ, ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁରୁ ଉଠିଛନ୍ତି ପ୍ରଭୁ। ଏହି ସତ୍ୟକୁ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେମାନେ ଯେପରି ଏହି ସତ୍ୟ ବିଷୟକୁ ପ୍ରଭୁ, ଏହି ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ଆମେ କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ସମୟରେ ପ୍ରଭୁ ଏହି ସୁସମ୍ବାଦ ଆମେ ଅନ୍ୟମାନଙ୍କୁ ଦେଇନାହୁଁ ପ୍ରଭୁ, ଆମେମାନେ ଅବହେଳା କରିଅଛୁ। ଆମମାନଙ୍କୁ ତୁମେ କ୍ଷମା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ସବୁବେଳେ ପ୍ରଭୁ ତୁମର ଏହି ସୁସମ୍ବାଦ ଅନ୍ୟମାନଙ୍କୁ କହିବାରେ ଆଗ୍ରହୀ ହେବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ପରିତ୍ରାଣ ପାଇବା ପାଇଁ ତୁମେ ଇଚ୍ଛା କରୁଅଛ ପ୍ରଭୁ, ତୁମର ଇଚ୍ଛାକୁ ଆମେମାନେ ଯେପରି ସଫଳ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ତୁମର ସେବା କାର୍ଯ୍ୟ କରୁଛନ୍ତି, ପ୍ରଚାର କରୁଛନ୍ତି, ତୁମର ଏହି ସୁସମାଚାର ଘୋଷଣା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ଆହୁରି ମଧ୍ୟ ଉତ୍ତମ ଭାବରେ ତୁମର ସେବା କାର୍ଯ୍ୟକୁ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ସେମାନଙ୍କ ପାଇଁ ଦ୍ୱାର ସବୁ ତୁମେ ଖୋଲିଦିଅ ପ୍ରଭୁ।
ଆମ୍ଭମାନେ ସାଧାରଣ ଲୋକ ହେଲେ ମଧ୍ୟ ପ୍ରଭୁ, ଆମ୍ଭମାନଙ୍କୁ ତୁମେ ବ୍ୟବହାର କରିପାରିବ। ପ୍ରଭୁ, ଆମ୍ଭମାନେ ଯେପରି ତୁମର ହସ୍ତରେ ବ୍ୟବହୃତ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଆମ୍ଭମାନଙ୍କ ଜୀବନ ଦ୍ୱାରା ଯେପରି ଅନେକ ଲୋକମାନେ ତୁମକୁ ଜାଣିପାରିବେ, ଚିହ୍ନିପାରିବେ, ଏଥିପାଇଁ ପ୍ରଭୁ ଆମ୍ଭମାନଙ୍କୁ ତୁମେ ବ୍ୟବହାର କର, ତୁମେ ଆଶୀର୍ବାଦ କର। ପ୍ରଭୁ, ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ଆମ୍ଭମାନଙ୍କୁ ତୁମେ ଚଳାଇ ନିଅ, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यह आनंद के समाचार का दिन है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।